ଯାଜପୁର ପଦ୍ମପୁରରେ 5 ବର୍ଷିୟା ନାତୁଣୀକୁ ଚେଙ୍କ ଦେବା ଘଟଣାରେ ପୋଲିସ ଅଭିଯୁକ୍ତ ଅଜାକୁ ଗିରଫ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଏକ ଚାରିଜଣିଆ ଟିମ୍ ଆଜି ହସ୍ପିଟାଲ ଯାଇ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଶିଶୁକୁ ନିଜ ହେଫାଜତକୁ ନେବ ବୋଲି ଏହାର ଅଧ୍ୟକ୍ଷା କହିଛନ୍ତି।
ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେଉଛି ଲୁହା ଚେଙ୍କ ଆଘାତରେ ଆହତ 5 ବର୍ଷୀୟ ଶିଶୁକନ୍ୟା। ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆଜି ଯାଜପୁର ଡାକ୍ତରଖାନାକୁ ଯାଇ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଚେଙ୍କ ଯୋଗୁଁ ବେକ ଓ ମୁହଁରେ ହୋଇଥିବା ଏ ପୋଡ଼ା ଘା ଭଲ ହେବାକୁ ଆଉ କିଛି ଦିନ ଲାଗିବ। ଏହାବାଦ ପିଲାଟି ଦୁର୍ବଳ ଥିବାରୁ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ହସ୍ପିଟାଲରେ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହାପରେ ଶିଶୁକୁ ଜିଲ୍ଲା ସୁରକ୍ଷା ସମିତି ନିଜ ହେଫାଜତକୁ ନେବା ସହ ଲାଳନ ପାଳନ କରିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ମାଲନ୍ୟୁଟ୍ରିସନ୍ ଯଦି ଥାଏ, ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି, ଆସିବେ ରବିବାର, ସେ ଥାଏ, ତାକୁ ଦେଖିବେ, 2 ସପ୍ତାହ ରଖିବେ କେୟାରରେ। ତାପରେ ଆମେ ତାକୁ ନେଇକରି ଡକ୍ଟର ଯେତେବେଳେ ତାକୁ ଛାଡ଼ିବେ ଆମେ ନେଇକରି ରଖିଦେବୁ ସିସିଆଇରେ।
ବିବାହ ବିଚ୍ଛେଦ ପରେ ଶିଶୁଟିକୁ ଅଜା ପାଖରେ ଛାଡ଼ି ଅନ୍ୟତ୍ର ରହୁଥିଲେ ବାପା ମା। ଆଉ ସାମାନ୍ୟ ଦୁଷ୍ଟାମି ପାଇଁ ନିଜ ନାତୁଣୀକୁ ଅଜା ଦେଇଥିଲା ଏମିତି ନିର୍ମମ ଦଣ୍ଡ। ଏପରିକି ଲୁହା ଚେଙ୍କ ଦେବାର 3 ଦିନ ପର୍ଯ୍ୟନ୍ତ ଘରେ ବନ୍ଦ କରି ରଖିଥିଲା। ପଡ଼ୋଶୀଙ୍କ ଜରିଆରେ ଘଟଣା ପଦାକୁ ଆସିବା ପରେ ପୋଲିସ ଝିଅଟିକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
After registration of FIR, FIR ଆମର ଫୁଲ ଟୁଡୁ ବୋଲି ସିଏ ତାଙ୍କର ଓରାଲ ରିପୋର୍ଟ ମୁଁ ନିଜେ ରିଡ୍ୟୁସ୍ ଟୁ ରାଇଟିଂ କରିଛି। କେସ୍ ହେଇଛି ଆମର କେସ୍ 341, 326 ଦଫାରେ କେସ୍ ହେଇଛି ଏବଂ ଦିଲ୍ଲୀପ ବିନ୍ଧାଣୀ ତାର ଯିଏ ଅଜା ତାକୁ ଆମେ ଗିରଫ କରିଛୁ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।